ସିଂହଦ୍ୱାର ସମ୍ମୁଖରେ ଆରମ୍ଭ ହେଲା ଦେବସଭା। ବିଭିନ୍ନ ସାହି, ସାତ ସାହି 42 କନ୍ଦିରେ ପୂଜା ପାଉଥିବା ମା ଦୁର୍ଗା, ଯିଏକି ଗୋସାଣୀ ରୂପରେ ସମ୍ବୋଧିତ ହୋଇ ପୂଜାର୍ଚ୍ଚନା ଉପାସିତ ହୋଇଥାନ୍ତି। ଜହ୍ନିମୁଣ୍ଡିଆ ଛକରୁ ଯାତ୍ରା ଆରମ୍ଭ କଲେ ମା ଜହ୍ନିଖାଇ। ହରଚଣ୍ଡୀ ସାହି ବାରବାଟୀ ଜାଗା ନିକଟରୁ ଯାତ୍ରା ଆରମ୍ଭ କଲେ ମା ଠିକ୍ ସିଂହଦ୍ୱାର ସମ୍ମୁଖକୁ ମା ବାରବାଟୀ। ଏବଂ ଏବେ ବର୍ତ୍ତମାନ ଆଧ୍ୟାତ୍ମିକ ଏବଂ ଗୋଟେ ଭକ୍ତିମୟ ପରିବେଶ, ଏବଂ ଏ ଭକ୍ତିମୟ ପରିବେଶ ଭିତରେ ଭକ୍ତ ମଧ୍ୟ ମାଙ୍କ କୋଳରେ ନିଜକୁ ହଜାଇ ଦେଇଛନ୍ତି। ଭକ୍ତ ଛାଡୁନାହାନ୍ତି ଯେ ମା ବିଦାୟ ନିଅନି, କିନ୍ତୁ ବିଦାୟର ପର୍ବ ଆଉ କିଛି ଘଣ୍ଟା ପରେ ଆରମ୍ଭ ହେବ। କାରଣ ଯେତେବେଳେ ଶ୍ରୀମନ୍ଦିର ଚୂଡ଼ାରେ ମହାପ୍ରଭୁଙ୍କର ସେଇ ପ୍ରଦୀପ ମହାଦୀପ ପ୍ରଜ୍ୱଳିତ ହେବ ଏବଂ ମହାଦୀପ ସନ୍ଦର୍ଶନ ପରେ ମା ମାନେ ବିଦାୟ ନେବେ ଏବଂ ଇଏ ତ ବିଦାୟର ଯାତ୍ରା ଆରମ୍ଭ ହେବ, ବିସର୍ଜନର ପର୍ବ। କିନ୍ତୁ ଗୋସାଣୀ ଭସାଣି ଯାତ୍ରାର ଗୋଟେ ଅନନ୍ୟତା ରହିଛି, ଏଠି ଭକ୍ତ ନିଜକୁ ହଜାଇ ଦିଏ। ଆମେ ଆମ ସହିତ ଅନେକ ଭକ୍ତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ବୋଧହୁଏ ଭାରତବର୍ଷରେ ଏଭଳି ମହୋତ୍ସବ କେଉଁ ଜାଗାରେ ଦେଖିବାକୁ ମିଳେ ନାହିଁ। ଆପଣ ବିଭିନ୍ନ ସାହିକି ଯିବାକୁ ପଡ଼ିବ, କିନ୍ତୁ ଆଜି ଗୋଟେ ଦିନ ଯେଉଁଠି ସମସ୍ତ ଦେବୀ ଏହି ସ୍ଥାନରେ ଉପସ୍ଥିତ ରହିଛନ୍ତି ଏବଂ ଯେମିତି ଆମକୁ ଦର୍ଶନ ଦେବାକୁ ଆସିଛନ୍ତି, ଆମେ ମଧ୍ୟ ଦର୍ଶନ କରୁଛୁ। କେମିତି ଲାଗୁଛି?
ଜୟ ଜଗନ୍ନାଥ। ମୁଁ ସୁଦୂର ଭୁବନେଶ୍ୱରରୁ ଆସିଛି। ମୁଁ ଏଇ ଶ୍ରୀକ୍ଷେତ୍ର ବୋହୂ, କିନ୍ତୁ ମୁଁ ଭୁବନେଶ୍ୱରରେ ରୁହେ। 5 ଦିନ ହେଲା କଟକ ଭୁବନେଶ୍ୱରର ସବୁ ବୁଲିକି ଦେଖି ସାରିଲା ପରେ, କିନ୍ତୁ ଭସାଣି ଦିନ ଗୋଷାଣୀ ଯାତ ନ ଦେଖିଲେ ଆମ ମନ ବୁଝେନି ଆଜ୍ଞା। ଯେମିତି ହେଲେ ଆସିବୁ ଆଉ ଗୋସାଣୀ ମାନଙ୍କୁ ସମସ୍ତଙ୍କୁ ଦର୍ଶନ କରି ପୁରା ଶେଷ ପର୍ଯ୍ୟନ୍ତ ରହିକି ଯିବୁ ଯେମିତି।
ଏବଂ କେବଳ ମାନେ ଗୋସାଣୀ ବା ମା ଦୁର୍ଗା ନୁହନ୍ତି, ନାଗାକୁ ମଧ୍ୟ ଦେଖିବା।
ଆଜ୍ଞା, ନାଗା ମାନଙ୍କର ଯୋଉ ଠାଣି, ତାଙ୍କର ଯୋଉ ଚାହାଣୀ, ତାକୁ ଦେଖିବା ପାଇଁ ଯୋଉ ଆନନ୍ଦ ଆଜ୍ଞା, ସେଇ ଖୁସି ଆଉ କହିହବନି। ମହାପ୍ରଭୁଙ୍କର ବହୁତ ଦୟା ଯେ ଆମମାନଙ୍କୁ ଏଇଠି ପ୍ରତିବର୍ଷ ଆଣିକି ଦେଖାଉଛନ୍ତି। ପ୍ରତିବର୍ଷ ଗୋସାଣୀ ଯାତକୁ ଆମେ ଏମିତି ଆସୁଛୁ, ଦେଖୁଛୁ।
ମନରେ କେତେ ଖୁସି, କେତେ ଆନନ୍ଦ, କାରଣ ଆନନ୍ଦର ପର୍ବ ଇଏ। କିନ୍ତୁ ମା ବିଦାୟ ନେବେ, କିନ୍ତୁ ତା ଭିତରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଆନନ୍ଦ ଭରି ରହିଛି।
ଜୟ ଜଗନ୍ନାଥ। ସନ୍ତୋଷ ମହାପାତ୍ର। ପ୍ରାୟ ପ୍ରତ୍ୟେକ ବର୍ଷ ଏଇ ଗୋସାଣୀ ଯାତ୍ରାକୁ ଦେଖିବା ପାଇଁ ମୁଁ ସୁଦୂର ହାଇଦ୍ରାବାଦ ସହରରୁ ଦୌଡ଼ିକି ଆସେ। କେବଳ ଏଇ ଯେଉଁ ପର୍ବ, ଭାରତବର୍ଷର ଅନନ୍ୟ ପରମ୍ପରା ଭିତରୁ ଆମର ଜଗନ୍ନାଥ ସଂସ୍କୃତିର ଏକ ବିଶେଷ ପରମ୍ପରା। ଏଇ ଜଗନ୍ନାଥ ସଂସ୍କୃତିର ଏଇ ଯେଉଁ ଗୋସାଣୀ ଯାତ୍ରା, ଏ ନାଗାର୍ଜୁନ ବେଶ, ୟାକୁ ଦେଖିବା ପାଇଁ ମନ ସରେନି, ମନ ସରେନି ଯେ ଆଜିର ରାତି ନ ପାହୁ, ଏମିତି ମାଙ୍କର ବକ୍ଷ ତଳେ, ମାଙ୍କର କୋଳରେ ଆମମାନେ ଥାଉ, ଏ ଯାତ୍ରା ନ ସରୁ। ମହାଦୀପ ଯେତେବେଳେ ପ୍ରଜ୍ୱଳିତ ହେବ, ମା ଆଜି ଛାଡ଼ି ଚାଲିଯିବେ, କିନ୍ତୁ ଏଇ ଯୋଉ ପରିବେଶ, ଭକ୍ତିମୟ ପରିବେଶକୁ ଜମା ଭୁଲି ହୁଏନି।
ଆଜି ଆମେ ଦେଖିବାକୁ ପାଉଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ, ଏବଂ ବଡ଼ କଥା ହଉଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ତାଙ୍କର ବଡ଼ ଦାଣ୍ଡରେ ଏତେ ବଡ଼ ଯାତ୍ରା। କଣ କହିବା, ମନ ଭରି ଉପଭୋଗ କରୁଛନ୍ତି ତ ଏ ପରିବେଶ?
ଆଜ୍ଞା, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ବହୁତ ଖୁସି ଲାଗୁଛି। ଏଇଭଳିଆ ଅନୁଭବ ବୋଧେ ହୁଏତ ଭୁଲି ହବନି। ମାନେ ଠାକୁର ଡାକି ଆଣିଛନ୍ତି, ଟାଣି ଆଣିଛନ୍ତି ଆମକୁ ଦେଖିବା, ଦର୍ଶନ କରିବା ପାଇଁ ଗୋସାଣୀ ଯାତ୍ରାକୁ। ଆଜିକି ମୁଁ 2 ବର୍ଷ ହେଲା ଏଇଠିକି ଆସିଛି ଦେଖିବା ପାଇଁ। ମୁଁ ବହୁତ ଚିର ଉପକୃତ ମାଆଙ୍କ ପାଖରେ। ଆଉ କାଳିଆ ଠାକୁର ଆଜି ଆମକୁ ଦର୍ଶନ ଦେଇଛନ୍ତି, ଡାକିକି ଆଣିଛନ୍ତି ଏଇଠି ଦେଖିବା ପାଇଁ। ଏକାଠି ଗୋଟେ ଜାଗାରେ ସୁଯୋଗ ପାଉଛୁ ଆମେ ଦେଖିବାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ମା
ଏବଂ ଗୋସାଣୀ ଯାତ୍ରାକୁ କେମିତି
ବହୁତ ଉପଲବ୍ଧ କରୁଛୁ, ମାନେ ଆଖିରେ ଛଳ ଛଳ ଲୁହ ହେଇଯାଉଛି, କୋହ ଭରା ମାନେ ଇଏରେ କଣ୍ଠରେ ବି କହୁଛୁ, ମା ଆମକୁ ସଦୟ ହେଇ ଚାହିଁଥାଉ। କୋଟି କୋଟି ପ୍ରଣାମ। ବହୁତ ଖୁସି ଲାଗୁଛି, ବହୁତ ବହୁତ।
ଏବଂ ଗୋସାଣୀ ଯାତ୍ରାର ଗୋଟେ ଅନନ୍ୟତା ରହୁଛି, ସମ୍ପାତି ଚଢେଇ ମଧ୍ୟ ଏଠି ବିରାଜିତ ହୋଇଛନ୍ତି। ସେପଟେ ବୁଢାବୁଢୀ ନୃତ୍ୟ ମଧ୍ୟ ଦେଖିବାର ସୁଯୋଗ ମିଳୁଛି ଏବଂ ଛତ୍ରଭଙ୍ଗ ରାବଣ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ନାଗାର୍ଜୁନଙ୍କର ମୂର୍ତ୍ତି, ଏବଂ ଏହାରି ଭିତରେ ହଜାର ହଜାର ସଂଖ୍ୟାରେ ଭକ୍ତ। କଣ କହିବା, ମନରେ କେତେ ଆନନ୍ଦ, କେତେ ଖୁସି?
ମୁଁ ଡକ୍ଟର ଅଜୟ କୁମାର ନନ୍ଦ, ବହୁତ ଖୁସି। ଶାରଦୀୟ ମହୋତ୍ସବରେ ଇଏ ଗୋଟିଏ ହେଉଛି, ଆମର ସବୁଆଡ଼େ ଏମିତି ଶାରଦୀୟ ମହୋତ୍ସବ ଚାଲିଛି କଟକ ଭୁବନେଶ୍ୱର, କିନ୍ତୁ ପୁରୀର ଯେଉଁ ଗୋସାଣୀ ଯାତ୍ରା ଇଏ ଗୋଟେ ଅନ୍ୟାନ୍ୟ ପରମ୍ପରା, ଯେଉଁଠିକି ଆମେ ଦେଖିଲେ ବି ଭୁଲି ହେବନି। ଜଗନ୍ନାଥଙ୍କ ପାଖରେ ଗୋଟେ ଦେବସଭା ହେଉଛି ଏବଂ ଏଠି ଗୋସାଣୀମାନଙ୍କର ସଭା, ଏଠି ଠାକୁରାଣୀମାନେ ଏକାଠି ହେଉଛନ୍ତି। ତେଣୁ ଇଏ ଗୋଟେ ଅନ୍ୟାନ୍ୟ ପରମ୍ପରା। ତେଣୁ ପୁରୀର ସାହିଯାତ ବା ଗୋସାଣୀ ଯାତ।
ଏବଂ ନାଗା ବାଜା ବାଜୁଛି, ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବେ ଟିକେ ଦେଖେଇବେ। ଦେଖନ୍ତୁ କେତେ ବିରାଟ କାୟ ନାଗା ମୂର୍ତ୍ତି ଏବଂ ତାଙ୍କୁ କିଭଳି ଭାବେ ନିଆଯାଉଛି। ଏବଂ ଏ ନେବା ସମୟରେ ଯୋଉ ସାହିର ଭେଣ୍ଡିଆ ମାନେ, ସାହିର ଯୁବକ ମାନଙ୍କ ଭିତରେ ଗୋଟେ ଅନନ୍ୟ ପ୍ରେରଣା ରହିଥାଏ ଏବଂ ସେ ପ୍ରେରଣାକୁ ଦେଖିବାର କଣ କହିବା ମା, କେତେ କିଭଳି ଲାଗୁଛି,
ମୁଁ ବ୍ରହ୍ମପୁରରୁ ଆସିଛି, ପ୍ରଥମ ଥର ପାଇଁ ଆସିଛି ଏଥର। ଏମିତି ଦୃଶ୍ୟ କେବେ ଦେଖିନଥିଲି, ପ୍ରଥମ ଥର ଆସିଛି। ଗୋଟେ ଅଦ୍ଭୁତ ଦୃଶ୍ୟ ଦେଖୁଛୁ, ପ୍ରଥମ ଥର ପାଇଁ ଆସିଛୁ ଆମେ, ଏତିକି।
କିଭଳି ଲାଗିଲା, ମନରେ କେତେ ଆନନ୍ଦ
ଆନନ୍ଦ ଲାଗୁଛି ବହୁତ। ଜୟ ଜଗନ୍ନାଥ। ଆଉ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି।
ବହୁତ ଆନନ୍ଦ ଲାଗୁଛି।
ପ୍ରଥମ ଥର ଆମେ ଦେଖୁଛୁ କହିଦେ।
ଏବଂ ମନରେ ଗୋଟେ ଭକ୍ତି, ଗୋଟେ ଭାବମୟ ପରିବେଶ ସୃଷ୍ଟି।
ହଁ, ଇଏ ବହୁତ ଭଲ ଲାଗୁଛି ଆମକୁ। ଆମେ ପ୍ରଥମ ଥର ପାଇଁ ଆସିଛୁ ଏଠିକି ଆମେ, ଆଉ ଏମିତି ଦୃଶ୍ୟ ଆମେ କେବେ ଦେଖିବା ପାଇନଥିଲୁ ବ୍ରହ୍ମପୁରରେ। ଆମକୁ ଏଇଟା ଗୋଟେ ଅଲଗା ଟାଇପ୍ ଲାଗୁଛି।
ଗୋଟେ ଧୁପଧା ବାଜା ବାଜୁଛି, ଘଣ୍ଟ ଘଣ୍ଟାର ଗୋଟେ ଭିନ୍ନ ଏକ ଆଧ୍ୟାତ୍ମିକ ଶବ୍ଦ, ତା ଭିତରେ ଏଭଳି ଏକ ଯାତ୍ରା ବୋଧହୁଏ ଭାଗ୍ୟରେ ଥିଲେ ମିଳିଥାଏ।
ନାଇଁ, ଜୀବନରେ ଆମେ ପ୍ରଥମ ଥର ଆସିଛୁ, ଭାଗ୍ୟରେ ଅଛି, ଏଥିପାଇଁ କେବେ ଦେଖିନଥିଲୁ। ଆଜି ବହୁତ ଖୁସି ଲାଗୁଛି ଦେଖିବା ପାଇଁ।
କୁନି ଛୁଆଟିଏ ସିଏ ମଧ୍ୟ ନାଚି ଉଠି, ମୁଁ ଦେଖୁଛି କୁନି ଛୁଆଟା ମଧ୍ୟ ନାଚି ଉଠୁଛି।
ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ଏମିତି ଏପରି ପର୍ବ ସବୁବେଳେ ଲାଗି ରହିଥାଉ।
ଇଏ ଅନନ୍ୟ ଯାତ୍ରା ଆପଣ ଦେଖନ୍ତୁ, ବାଦ୍ୟର ତାଳେ ତାଳେ ମା ଦୁର୍ଗା କେଉଁଠି ଆସୁଛନ୍ତି ବାଲି ସାହି ପଟୁ ଏବଂ କେଉଁଠି ହରଚଣ୍ଡୀ ସାହି ପଟୁ ନାଗା ଆସିକିରି ପହଞ୍ଚୁଛନ୍ତି। ଏବଂ ଦେଖିପାରୁଥିବେ କିଭଳି ଭାବେ ଗୋଷାଣୀ ଯାତ୍ରାର ଅନ୍ତିମ ପର୍ବ ଭସାଣି ଯାତ୍ରାରେ ମାନେ ପ୍ରତିଟି ଭକ୍ତ ସାମିଲ ହୋଇଛନ୍ତି। ଏବଂ ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଗୋଟିଏ ପରେ ଗୋଟିଏ ଯୋଉ ମେଢ ରହିଛି ଏବଂ ମା ଜହ୍ନିଖାଇ, ସେପଟେ ମା ବାରବାଟୀ, ସେପଟେ ମା ବନଦୁର୍ଗା, ସେପଟେ ପଣାପ୍ରିୟା, ସେପଟେ ଗେଲବାଇ ଏବଂ ବେଲବାଇ ଏବଂ ଏଭଳି ସମସ୍ତ ଦେବୀ ଏଠି ବିରାଜିତ ହୋଇଛନ୍ତି। ଆଉ କିଛି ସମୟର ଅପେକ୍ଷା ଏବଂ କିଛି ସମୟ ପରେ ଆରମ୍ଭ ହେବ ସେଇ ଯୋଉ ପର୍ବ, କାରଣ ସନ୍ଧ୍ୟା ଧୂପ ଶେଷ ହୋଇସାରିଲାଣି ଏବଂ ଚୁନରା ସେବକ ଶ୍ରୀମନ୍ଦିର ଚୂଡ଼ାରେ ଚଢ଼ିବେ, ପ୍ରଦୀପ ପ୍ରଜ୍ୱଳିତ କରିବେ ଏବଂ ତାପରେ ପ୍ରଦୀପ ମହାଦୀପ ସନ୍ଦର୍ଶନ କରିବା ପରେ ଏବଂ ବିସର୍ଜନର ପର୍ବ, ଭସାଣିର ପର୍ବ, ମେଳନର ପର୍ବ ଆରମ୍ଭ ହେଇଯିବ। ମେଲାଣି ଦେବେ ମା ଦେବେ ଏବଂ ଏଭଳି ଏକ ଅନନ୍ୟ ଯାତ୍ରା ଶ୍ରୀକ୍ଷେତ୍ରରେ ହିଁ କେବଳ ସନ୍ଦର୍ଶନ କରିପାରିବେ। ଏବଂ ରଥଯାତ୍ରାର ଗୋଟେ ଭ୍ରମ ସୃଷ୍ଟି ହେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ରଥଯାତ୍ରାରେ ଲକ୍ଷ ଲକ୍ଷ ଭକ୍ତଙ୍କର ଗୋଟେ ସମ୍ମିଶ୍ରଣ ହୋଇଥାଏ ଏବଂ ସମସ୍ତେ ଆହ୍ଲାଦିତ ହୋଇଥାନ୍ତି ମହାପ୍ରଭୁଙ୍କୁ ଦର୍ଶନ କରି। ଏବଂ ଏଠି ମଧ୍ୟ ଆପଣ ଦେଖିପାରୁଥିବେ କିଭଳି ସୁନ୍ଦର ଦୃଶ୍ୟ ରହିଛି ଏବଂ ଏ ସୁନ୍ଦର ଦୃଶ୍ୟକୁ ମାନେ ପିଲାଠାରୁ ଆରମ୍ଭ କରି ବୟୋବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ମାଙ୍କ ସହିତ ଗୋଟେ ସମର୍ପଣ ମନୋଭାବରେ ଏଠି ରୁଣ୍ଡ ହେଇଛନ୍ତି ଏବଂ ସମସ୍ତଙ୍କ ମନରେ ଖୁସି ଏବଂ ଆନନ୍ଦ। ଖୁସି କ'ଣ ପାଇଁ ନା ଗୋଟେ ଏତେ ବଡ଼ ଯାତ୍ରାରେ ସେମାନେ ସାମିଲ ହେଇଛନ୍ତି ଏବଂ ଆନନ୍ଦ ଯେ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ସେମାନେ ସାମିଲ ହେଇଛନ୍ତି। ମା ଦୁର୍ଗାଙ୍କର ସେ ଅପୂର୍ବ ମାନେ ସେ ଦୃଶ୍ୟ, ସେ ଦିବ୍ୟ ଏବଂ ଦୁର୍ଲଭ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ମନରେ କେଉଁଠି ନା କେଉଁଠି ଟିକେ ଆନନ୍ଦ ସହିତ ଦୁଃଖ ବି ରହିଯାଇଛି, କାରଣ ମା ବିଦାୟ ନେବେ, ପୁଣି ଆଉ ଗୋଟିଏ ବର୍ଷ ପରେ ମା ଧରାପୃଷ୍ଠକୁ ଆସିବେ ଏବଂ ମୃଣ୍ମୟୀ ମୂର୍ତ୍ତି ପୂଜା ଅର୍ଚ୍ଚନା କରାଯିବ। ଏବଂ ଏଠି ପ୍ରତିଟି ପୀଠ କିଭଳି ଭାବେ ମାନେ ସୋଲ ଜମ୍ବୁରା ମାନେ ଜରି ଜମ୍ବୁରାରେ କିଭଳି ଭାବେ ସୁସଜ୍ଜିତ ହେଇଛନ୍ତି, ଯୋଉ ପଛପଟେ ରହୁଛି ଅତି ସୁନ୍ଦର କି ପରିବେଶ ଭିତରେ ସମସ୍ତେ ନିଜକୁ ହଜାଇ ଦେବା ପାଇଁ ଚେଷ୍ଟା କରୁଛନ୍ତି। କ'ଣ କହିବା, ମନରେ ଖୁସି ଏବଂ ତା ସହିତ ଆନନ୍ଦ ମଧ୍ୟ ରହିଥିବ ଏବଂ ପ୍ରତିଟି ଭକ୍ତ ମନରେ ଖୁସି ଏବଂ ଆନନ୍ଦ। କ'ଣ କହିବା, କେତେ ମନରେ ଖୁସି ଏବଂ ଗୋଟେ ପଟେ ଦୁଃଖ ବି, ମା ବିଦାୟ ନେବେ।
ମା ବିଦାୟ ନେବେ, ଏଇଟା ତ ସତ୍ୟ। ଯିଏ ଜନ୍ମ ହୋଇଛି ନିଶ୍ଚିତ ମୃତ୍ୟୁବରଣ କରିବ, କିନ୍ତୁ ବହୁତ ଖୁସି। ପୁରୀରେ ଦୀର୍ଘ ଦିନ ଧରି ଏଇ ଯେଉଁ ଏଇଟାକୁ ଗୋସାଣୀ କୁହନ୍ତି, ଆଉ ସବୁଆଡ଼େ ଭସାଣି, କିନ୍ତୁ ଗୋସାଣୀ ଏଠି। ଆଉ ଯାହା ହଉ ଖୁସି, ବହୁତ ଖୁସି ଲାଗୁଛି।
ମନ ଭିତରେ କେତେ ଖୁସି, କେତେ ଆନନ୍ଦ, ପୁଣି ମା ବିଦାୟ ନେବେ।
ଆଜି କେତେ ଖୁସି ଲାଗୁଛି। କେଡ଼େ ବଡ଼ ବର୍ଷା ପବନ ଲାଗି ରହିଥିଲା, ଆଜି ଏସବୁ ଲକ୍ଷ ଲକ୍ଷ ଲୋକଙ୍କର ଦର୍ଶନ ପାଇଁକା ମା ମାନଙ୍କର ଜଗନ୍ନାଥଙ୍କର ଏତେ ଦୟା ହେଲା, ସୁନ୍ଦର ପାଗ ହେଲା, ଲୋକମାନେ ହସ ଖୁସି ଆନନ୍ଦ ଉତ୍ସାହରେ ଏ ହଜାର ହଜାର ବର୍ଷର ଅନୁଷ୍ଠାନକୁ ଏବଂ ମା ଦେବୀମାନଙ୍କୁ
ଏଭଳି ଯାତ୍ରା ବୋଧହୁଏ ଭାରତବର୍ଷରେ କେଉଁ ଜାଗାରେ ଦେଖିଥିବେ, ସବୁ ମା ଗୋଟିଏ ଜାଗାରେ ଏବଂ ଦେବସଭା।
ବହୁତ ସୁନ୍ଦର ଲାଗୁଛି ଆସିକିରି। ଆଉ ଏମିତି ତ ମୁଁ ପ୍ରଥମେ ଦେଖିଲି ଜୀବନରେ। ମୁଁ ପୁରୀରେ ରହେ, କିନ୍ତୁ ଏମିତି ଦେଖିବାକୁ ଆସିନଥିଲି, ପ୍ରଥମ ଥର ଦେଖିବାକୁ ଆସିଲି। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି।
ଏବଂ ମନରେ ଖୁସି ଏବଂ ଦୁଃଖ ମଧ୍ୟ ଥିବ, ମା ବିଦାୟ ନେବେ।
ଯାହା କୋହଲା ଆସୁଛି ଆସିଯାଉଛି ମାଙ୍କୁ ଦେଖିକି, ଆଉ ବିଦାୟ ତ ନଉଛନ୍ତି ମା। ଜୟ ମା ଦୁର୍ଗା।
ଏବଂ ନିଶ୍ଚିତ ଆଉ କିଛି ଘଣ୍ଟାର ଅପେକ୍ଷା ଏବଂ ଜଣେ ପରେ ଜଣେ ଏବଂ ଏଠି ମା ବିଦାୟ ନେବେ ଏହି ସ୍ଥାନରୁ। ଦେବସଭା ପୂର୍ଣ୍ଣାଙ୍ଗ ହେବ ଏବଂ ବିଭିନ୍ନ ଯେଉଁ ରହିଛି ସାଇର ଯେଉଁ ପୁଷ୍କରିଣୀ ରହିଛି ସେଠି ବିସର୍ଜନ ପର୍ବ ପାଳନ କରାଯିବ ଏବଂ ପ୍ରଶାସନ ତରଫରୁ ମଙ୍ଗଳା ଘାଟ ଯେଉଁ ରହିଛି, ମଙ୍ଗଳା ନଦୀ, ସେଠି ମଧ୍ୟ କୃତ୍ରିମ ଯେଉଁ ପୁଷ୍କରଣୀ ନିର୍ମାଣ କରାଯାଇଛି, ସେଠି ମଧ୍ୟ ବିସର୍ଜନ ପର୍ବ ପାଳନ କରାଯିବ ଏବଂ ପୋଲିସ ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏ ସ୍ଥାନରେ କରାଯାଇଛି। ତୀକ୍ଷ୍ଣ ନଜର ରଖାଯାଇଛି ଯେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ନାହିଁ। ତେଣୁ ଆମେ କହିପାରିବା ଯେ ମା ଦୁର୍ଗା ଉତ୍ସବ ଗୋଷାଣୀ ଯାତ୍ରା ପୂର୍ଣ୍ଣାଙ୍ଗ ହେଲା, ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା।